ଜୟ ଜଗନ୍ନାଥ। OJEE 2026ର ଥାର୍ଡ଼ ଆଲଟମେଣ୍ଟ ଅଲରେଡ଼ି ଆସିଗଲା। ବର୍ତ୍ତମାନ କଲେଜର ରିପୋର୍ଟିଂ। ତ ସମସ୍ତଙ୍କୁ ଅଲ୍ the best, କାହିଁକି ନା ସେମାନେ ନୂଆ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି। ତ ଏଇ ଜର୍ଣ୍ଣିଟାକୁ ସେମାନେ କେମିତି ମେଣ୍ଟେନ୍ କରିବେ, ସେଇ ଅନୁସାରେ ସେମାନଙ୍କର ତ କ୍ୟାରିୟର ଡେଭଲପ୍ ହେବ, ପ୍ଲେସମେଣ୍ଟ ହଉ କିମ୍ବା ଫର୍ଦର କ୍ୟାରିୟର ହଉ, ତ ତା ଉପରେ ଡିପେଣ୍ଡ କରିବ। ତ ସେ ଯାହା ହଉ ନା କାହିଁକି, ଡିଫରେଣ୍ଟ କଲେଜର ତ that means reporting ତ ଆସିଯାଇଛି। କିଛି କଲେଜର ସିଡ୍ୟୁଲ୍ ଆସିଯାଇଛି, କିଛି କଲେଜର ସିଡ୍ୟୁଲ୍ ଆସିନି, ଆସିଯିବ। ତେଣୁ ଆପାତତଃ ଆମେ କହିପାରିବା ଯେ ଆମର 3 ତାରିଖରୁ 8 ତାରିଖ ଭିତରେ କି 10 ତାରିଖ ଭିତରେ ତ ସମସ୍ତ କଲେଜର ରିପୋର୍ଟିଂ ହେଇଯିବ। ତ ସମସ୍ତେ ରିପୋର୍ଟିଂ ପୂର୍ବରୁ, କାହିଁକି ନା ପିଲାମାନେ କନଫ୍ୟୁଜ୍ ହେଉଛନ୍ତି, କିଛି ପିଲା ତ ମନ ଇଚ୍ଛା ଆଡ଼ୁ ସାଡ଼ୁ ଲିଙ୍କ ଆଣିକି କହୁଛନ୍ତି, ସାର୍ ତାହେଲେ ଏଇଟା ଗୋଟେ ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତ ଏଇଟା ୟୁଟ୍ୟୁବରେ ଆସିଲା, ତ ପେମେଣ୍ଟ ଏଇଥିରେ କରିବି। ତ ଏମିତି ବହୁତ ଅସୁବିଧାରେ ପିଲାମାନେ ପଡ଼ୁଛନ୍ତି। ତ ସେଥିପାଇଁ ଆମେ ତ ଏଇ ଭିଡ଼ିଓ କରିବାର ମେନ୍ ଏମ୍ ହେଉଛି ଯେ ରିପୋର୍ଟିଂ ବେଳେ ତ ଆମକୁ ମିନିମମ୍ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ତାହେଲେ କେଉଁ ଡକୁମେଣ୍ଟ ରହିଲେ ତ ଆମେ ଆଡ଼ମିସନ୍ ଆମର ଠିକ୍ଠାକ୍ ହେଇଯିବ, ଆଉ କେଉଁ ଡକୁମେଣ୍ଟ ସର୍ଟେଜ୍ ହେଲେ ଆମକୁ ବେଶୀ ପ୍ରୋବ୍ଲେମ୍ ହେବନି। ତେଣୁ ତାପରେ ମେନଲି ଆମେ ଡିସ୍କସନ୍ କରିବା। ତ that means ଆମେ ଯଦି କହିବା ଯେ ବୁର୍ଲା ପିଲାଙ୍କର, ଭିଏସ୍ୟୁଟି ବୁର୍ଲା ପିଲାଙ୍କର 3 ତାରିଖ ହଉ, ଓୟୁଟିଆର୍ ପିଲାଙ୍କର 4 ତାରିଖ ହଉ, ତ ଲାଟେରାଲ ଏଣ୍ଟ୍ରି ଅଗଷ୍ଟର, ଏମିତି ଡିଫରେଣ୍ଟ କଲେଜ ମାନଙ୍କର ସିଡ୍ୟୁଲ୍ ଆସିଯାଇଛି। ତ ଯେତେବେଳେ ଆମର ସିଡ୍ୟୁଲ୍ ଆସିଯାଇଛି, ତା ପୂର୍ବରୁ କଲେଜ ସାଇଟ୍ରେ ସେମାନେ ନୋଟିଫିକେସନ୍ କରୁଛନ୍ତି ତ ରେଜିଷ୍ଟ୍ରେସନ କରିବା ପାଇଁ। ତେଣୁ କଲେଜରେ ରେଜିଷ୍ଟ୍ରେସନ ପାଇଁ ସେମାନେ ଲିଙ୍କଟା ପ୍ରୋଭାଇଡ଼ କରୁଛନ୍ତି। ଆମେ ପ୍ରଥମେ ସେଇ ଲିଙ୍କକୁ ଯାଇ ତ ଆମର ଡିଟେଲ୍ସ ଯାହା ଅଛି ଆମେ ତାକୁ ତ that means fill up କରିବା ଏବଂ ଅପଲୋଡ଼ କରିବା। ତ ସେମାନେ ଯେଉଁ ଲିଙ୍କ ଆମକୁ ପ୍ରୋଭାଇଡ୍ସ କଲେ, ତ ଆମେ ସେଇ ଲିଙ୍କରେ ହିଁ ପେମେଣ୍ଟ ଦେବା, କାହିଁକି ନା ଆମେ ତ ଅଲଗା ଜାଗାରେ ପେମେଣ୍ଟ ଦେବାନି। କାହିଁକିନା କେହି କେହି ପିଲା କହୁଛନ୍ତି, ସାର୍ ମୁଁ କ୍ୟାସ୍ ନେବି, ନେଇ କଲେଜରେ ଦେବି। ତ କେହି କେହି କହୁଛନ୍ତି ମୁଁ ଡ୍ରାଫ୍ଟ ନେବି। ତ କେହି କେହି କହୁଛନ୍ତି ନାଇଁ, ମୁଁ ସେଇଠି ବି ଫୋନ୍ପେ କରିବି। ତ ଲାଇକ୍ this ଏମିତି ବହୁତ ପିଲା ବହୁତ କଥା କହୁଛନ୍ତି। ତେଣୁ ମୁଁ କହିଦେବାକୁ ଚାହେଁ, ତ ସେମାନେ ଯେଉଁ ପ୍ରୋସିଜିଅରଟା ଦେଇଛନ୍ତି ଯେ ଏଇ ଲିଙ୍କରେ ହେଲା ତ ଫର୍ମ ଫିଲ୍ଅପ୍ ହେବ, ରେଜିଷ୍ଟ୍ରେସନ ହେବ, ଆମର ଡିଟେଲ୍ସ ଆମେ ତ ଫିଲ୍ଅପ୍ କରିବା ଏବଂ ଯାହା ଯାହା ଡକୁମେଣ୍ଟସ୍ ମାଗିଛନ୍ତି ଆମେ ଅପଲୋଡ଼ କରିବା, କିମ୍ବା that means ଆମକୁ ଯେଉଁ ଦେଇଛନ୍ତି ଯେ ଏଇ ଲିଙ୍କରେ ଏତିକି ଟଙ୍କା ପେମେଣ୍ଟ କର, ଆମେ ପେମେଣ୍ଟ କରିବା। ତ ପେମେଣ୍ଟ କରିସାରିଲା ପରେ ତ ତାପରେ ଆମେ କ'ଣ କରିବା? ତ ପେମେଣ୍ଟ କରିସାରିଲା ପରେ ପେମେଣ୍ଟର ଯେଉଁ ସ୍ଲିପ୍ଟା ଅଛି, ତ ଯେଉଁ ପେମେଣ୍ଟ ଆମେ କଲେ, ତ ସେ ସ୍ଲିପ୍ଟାକୁ ଆମେ କ'ଣ କରିବା? ପ୍ରିଣ୍ଟ ଆଉଟ୍ କାଢ଼ିବା। ଓକେ, ତ ତାପରେ ଆମେ ଯେତେବେଳେ ରିପୋର୍ଟିଂ କରିବା, ମେନ୍ ମେନ୍ କ'ଣ କ'ଣ ସବୁ ଆମର ଡକୁମେଣ୍ଟ ଦରକାର? ତାହେଲେ ପ୍ରଥମ ଡକୁମେଣ୍ଟ ହେଉଛି, ତାହେଲେ ଆମେ କହିପାରିବା ଯେ ଆମର ତ that means ସେ କହୁଛି ଆଲଟମେଣ୍ଟ ଲେଟର। ତାହେଲେ ଆଲଟମେଣ୍ଟ ଲେଟରଟା ଆମେ କୋଉଠୁ ପାଉଛନ୍ତି? ତାହେଲେ ଆମର ଥାର୍ଡ ଆଲଟମେଣ୍ଟ ପରେ ତ that means ଆମେ କ'ଣ କରୁଛୁ ନା ଥାର୍ଡ ଆଲଟମେଣ୍ଟ ପରେ ମୋର ଏଇ କଲେଜ ହେଲା ବୋଲି ତାହେଲେ ଆମକୁ ତ ଓଜେଇଇ ଯେଉଁଟା ଦେଇଛି, ତ ସେଇଟା ହେଉଛି ଆମର ଆଲଟମେଣ୍ଟ ଲେଟର। ତେଣୁ ପ୍ରଥମତଃ ଆମେ ଆଲଟମେଣ୍ଟ ଲେଟର ଦେବା, କାହିଁକିନା ଆଲଟମେଣ୍ଟ ଲେଟର ଦେଲେ ଆମେ ଜାଣିପାରିବା ଅର୍ ସେମାନେ ଜାଣିପାରିବେ ଯେ ଆର ଏଇ କଲେଜରେ ହେଇଛି, ଏଇ ବ୍ରାଞ୍ଚରେ ହେଇଛି। ତ ସିମିଲାରଲି କାହିଁକି ନା ର୍ୟାଙ୍କ ବି ସେଇଥିରେ ମେନସନ୍ ଅଛି, ତ ଏଭ୍ରିଥିଙ୍ଗ ସେଇଥିରେ ମେନସନ୍ ଅଛି। ତ ସେକେଣ୍ଡ ଥିଙ୍ଗସ୍ ହେଉଛି, ତାହେଲେ ପଏଣ୍ଟ ନମ୍ବର 2, ତାହେଲେ ଆମେ ଯେଉଁ ଫି ପେମେଣ୍ଟ କରିଛନ୍ତି, ତାହେଲେ ଫି ପେମେଣ୍ଟ ଯେଉଁ କଲେଜର ଫି ତ ପେମେଣ୍ଟ ଆମେ କରିଛନ୍ତି, ତାର ସ୍ଲିପ୍ ବି ଦେବା, ଫି ପେମେଣ୍ଟ ସ୍ଲିପ୍। ତାହେଲେ କଲେଜର ଯେଉଁ ଆମେ ଲିଙ୍କ ଯାଇକି ଯେଉଁ ପେମେଣ୍ଟ କରିଛନ୍ତି, ତାର ତ ଲିଙ୍କ ଯେଉଁ ଲିଙ୍କ କରିଛନ୍ତି ତାର ସ୍ଲିପ୍ଟା ଦେବା। ତ ଥାର୍ଡ ୱାନ୍ is ତ that means ଆମେ କ'ଣ କରିବା? ଆମର ସାର୍ଟିଫିକେଟ୍ ଦେବା। ତାହେଲେ ସାର୍ଟିଫିକେଟ୍ ମିନ୍ସ ତାହେଲେ ସପୋଜ ମୁଁ କହିବି ଡିପ୍ଲୋମା ପିଲା, ତ ତାଙ୍କର ଲାଷ୍ଟ ଡିପ୍ଲୋମା ଯେଉଁ ପାସ୍ କରିଛନ୍ତି ତାର ପ୍ରୋଭିଜନାଲ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ଯେଉଁମାନେ ତ +2 ପରେ ବିଟେକ୍ କରୁଛନ୍ତି ଜେଇଇ ମେନ୍ ଥ୍ରୁରେ, ତାହେଲେ ସେମାନେ ତାର ତ ସେମାନଙ୍କର ଲାଷ୍ଟ ଯେଉଁ +2 ଏକ୍ଜାମ୍ ଗଲା, ତ ତାର ମାର୍କସିଟ୍ ଆଉ ସାର୍ଟିଫିକେଟ୍, କିମ୍ବା ଯେଉଁମାନେ ଏମଟେକ୍ କରୁଛନ୍ତି ତ ତାଙ୍କର ଗ୍ରାଜୁଏସନର ତ that means marksheet ଆଉ ସାର୍ଟିଫିକେଟ୍। ତାହେଲେ ଆମେ କହିପାରିବା ତାହେଲେ ଲାଷ୍ଟ ତାହେଲେ କଲେଜର ଲାଷ୍ଟ କଲେଜର that is the marksheet and certificate। କାହିଁକିନା ସେ ଅଲରେଡ଼ି ସେମାନେ ଆମକୁ ନୋଟିଫିକେସନ ଦେଇଛନ୍ତି ଯେ ଏଇ ଏଇ ଡକୁମେଣ୍ଟ ନେବା, କିନ୍ତୁ ଏତିକି ଜିନିଷ ଯେଉଁ ଡକୁମେଣ୍ଟ ଗୁଡ଼ା ମୁଁ କହୁଛି, ତାହେଲେ ସେଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ 10th marksheet and certificate, ଯେଉଁଟାକି ପିଲାମାନଙ୍କ ପାଖରେ ସବୁ ଏଗୁଡ଼ା ଡକୁମେଣ୍ଟ ଥାଏ, ସାର୍ଟିଫିକେଟ୍। ତାହେଲେ ଲାଷ୍ଟ କଲେଜ ମାର୍କସିଟ୍ ଅଲରେଡ଼ି କହିସାରିଛି, 12 ହଉ କିମ୍ବା that means ତମର ଡିପ୍ଲୋମା ପିଲାଙ୍କର ହଉ। ତ ସିମିଲାରଲି CLC conduct, CLC conduct. ତ ଏତିକି ଜିନିଷ ହେଉଛି କମ୍ପଲସରି, ନିହାତି ଆମକୁ ଏତିକି ଜିନିଷ ଆଣିବାକୁ ପଡ଼ିବ। ତାପରେ ତ that means ଆମର ଯେମିତି ଅଛି ଆଣ୍ଟି ର୍ୟାଗିଂ।
Affidavit, anti ragging affidavit. ତ ଆଣ୍ଟି ରାଗିଂ ଆଫିଡେଭିଟ୍ ଯେହେତୁ ଯଦି ଗୋଟେ ପିଲା କରିନି, ଯଦି କରିନି, ତ that means ସେ କହୁଛି ତାହେଲେ ସିଏ ଅଣ୍ଡରଟେକିଂ ବି ଦେଇପାରିବ। କାହିଁକି ନା ଯେହେତୁ ସେମାନେ ତ ସର୍ଟ ପିରିୟଡ଼ ଭିତରେ ଦେଇଛନ୍ତି ଯେ ନୋଟିସ୍ ଦେଇଦେଲେ, ତାର 2 ଦିନ 3 ଦିନ ଭିତରେ କହିଲେ ତ ଏଇ ଡକୁମେଣ୍ଟ ଆଣିବ। ଯଦି ଗୋଟେ ପିଲା ତାଙ୍କ ଫର୍ମାଟରେ ତ ଆଫିଡେଭିଟ୍ କରିନି, ସେ ବି ସେଠି ଅଣ୍ଡରଟେକିଂ ଦେଇ କରିପାରିବ। ତ ନିଜର ଫଟୋ ବି ନେବ ଆଉ ଆଧାର ଅଲରେଡ଼ି ସମସ୍ତଙ୍କ ପାଖରେ ଥିବ। ଯେମିତି ଆମେ କହିପାରିବା that is the Aadhaar card ହଉ, ତାହେଲେ ଆଇଡେଣ୍ଟିଟି ପ୍ରୁଫ୍, କାହିଁକିନା ତମେ ସେଇ କ୍ୟାଣ୍ଡିଡେଟ୍, ଆଧାର। ତ ସିମିଲାରଲି ନିଜର ପାସପୋର୍ଟ ଫଟୋ ହଉ, ତ ଏଇସବୁ ଡକୁମେଣ୍ଟ। ତାହେଲେ that means କହୁଛି ଏଗୁଡ଼ା ହେଉଛି ମିନିମମ୍ ଡକୁମେଣ୍ଟ। ଯେମିତି କହିଲି ଆଣ୍ଟି ରାଗିଂଟା ହେଉଛି ଯଦି ମୁଁ ନ ଦେଇପାରିଲି, କାହିଁକିନା ବହୁତ ପିଲା ବ୍ୟସ୍ତ ବିବ୍ରତ ହେଉଛନ୍ତି, ସାର୍ ଯଦି ମୋର ତ that means affidavit ମୁଁ ନ କରିପାରିଲି, ମୋର କ'ଣ କ୍ୟାଣ୍ଡିଡେଚର ରିଜେକ୍ଟ ହେଇଯିବ ନା ମୋତେ ଆଡମିସନ୍ ମିଳିବନି? କିଛି ଅସୁବିଧା ନାହିଁ। କିନ୍ତୁ ଏଇସବୁ ଜିନିଷ ଆଲଟମେଣ୍ଟ ଲେଟର, ଫି ପେମେଣ୍ଟ, ତ ଏଗୁଡ଼ା ହେଉଛି ବହୁତ ବହୁତ CLC conduct, residence certificate already ଆମେ ଜାଣିଛନ୍ତି, ତ ମୁଁ ଲେଖୁନି। ରେସିଡେନ୍ସ ସାର୍ଟିଫିକେଟ୍ କି ଯେଉଁମାନଙ୍କର ତ କାଷ୍ଟ ସାର୍ଟିଫିକେଟ୍ସ, ମାନେ ଯେଉଁ କାଟାଗୋରୀରେ ଜଏନ୍ କରିଛନ୍ତି SC ST, ତ କାଷ୍ଟ ସାର୍ଟିଫିକେଟ୍ ହଉ, ତ ସିମିଲାରଲି ଇନକମ୍, ଯେଉଁମାନେ TFW କୋଟାରେ ଆଡମିସନ୍ କରିଛନ୍ତି, ତ ଅଲରେଡ଼ି ଆମେ ଜାଣିଛନ୍ତି ଏଇସବୁ ସାର୍ଟିଫିକେଟ୍ ଅଲରେଡ଼ି ଆମେ ଓଜେରେ ବି ଅପଲୋଡ଼ କରିଥିଲେ। ତ ଯେହେତୁ ଓଜେରେ ଏଇ ସାର୍ଟିଫିକେଟ୍ ଗୁଡ଼ା ଅପଲୋଡ଼ କରିଥିଲେ, ଆମ ସମସ୍ତଙ୍କ ପାଖରେ ତ ସେଇ ସାର୍ଟିଫିକେଟ୍ ଅଛି। ତେଣୁ ତା ପାଇଁ କିଛି ତ ବ୍ୟସ୍ତ ହେବାର କାରଣ ନାହିଁ। ତେଣୁ ସେଇ ସାର୍ଟିଫିକେଟ୍ର ଆମେ କ'ଣ କରିବା, ତ ଜେରକ୍ସ କପି ବି ଆମେ ରଖିଥିବା, ତ ତାଙ୍କୁ ପ୍ରୋଭାଇଡ୍ସ କରିବା। ସେମାନେ 2ଟା ସେଟ୍ ମାଗନ୍ତୁ କି 3ଟା ସେଟ୍ ମାଗନ୍ତୁ, ତ ଯେତିକିଟା ସେଟ୍ ସେମାନେ ମାଗୁଛନ୍ତି ଆମେ ତାଙ୍କୁ ପ୍ରୋଭାଇଡ୍ସ କରିବା। ତାହେଲେ ଯେଉଁଟା ଆଣ୍ଟି ରାଗିଂ ଆଫିଡେଭିଟ୍ଟା ଯଦି ମୁଁ ବାଇଚାନ୍ସ କରିପାରିନି, ତେଣୁ ତା ପାଇଁ କିଛି ବ୍ୟସ୍ତ ବିବ୍ରତ ହେବାର କିଛି କାରଣ ନାହିଁ। ତେଣୁ ଆମେ ସେଠି ଅଣ୍ଡରଟେକିଂ ଦେଇପାରିବା ଯେ ମୁଁ ପରେ, ତ that means ତାଙ୍କର ଯେଉଁ ସିଡ୍ୟୁଲ୍ ଥିବ 7 ଦିନ ହଉ କି 10 ଦିନ ହଉ, ଯାହା ବି ସିଡ୍ୟୁଲ୍ ଥିବ, ତ ସେଇ ସିଡ୍ୟୁଲ୍ ପିରିୟଡ଼ ଭିତରେ ଆମେ ଦେଇପାରିବା। କାହିଁକି ନା ବହୁତ ପିଲା ତ ବ୍ୟସ୍ତ ବିବ୍ରତ ହେଇପଡ଼ୁଛନ୍ତି ଯେ ସାର୍ ତ ମୁଁ ଆଫିଡେଭିଟ୍ କରିପାରିଲିନି, ତ that means ଯେମିତି ଆମେ କହିବା ବୁର୍ଲା ପିଲାଙ୍କର ଲାଟେରାଲ ଏଣ୍ଟ୍ରି ପିଲାଙ୍କର 3 ତାରିଖରେ ଅଛି, ତାଙ୍କର ନୋଟିସ୍ ତ 2 ତାରିଖ ଆଡ଼କୁ 1 ତାରିଖ ଆଡ଼କୁ ବାହାରିଲା। ତେଣୁ କିଛି ପିଲା ସେମାନେ କରିପାରିନାହାନ୍ତି। ତ ଯଦି କିଛି କରିପାରିନାହାନ୍ତି, ତାହେଲେ ସେଇ କଣ୍ଡିସନ୍ସରେ ସେମାନେ ପରେ ବି ଦେବେ, ତ କିଛି ଅସୁବିଧା ନାହିଁ। କିନ୍ତୁ ଅଦର ସାର୍ଟିଫିକେଟ୍ ଯେମିତି ଆମେ କହିଲେ କି ଫିଟନେସ୍ ସାର୍ଟିଫିକେଟ୍ ଯଦି ଗୋଟେ ପିଲାଟା କରିପାରିନି, କାହିଁକିନା କଲେଜ ମାନେ ଫିଟନେସ୍ ସାର୍ଟିଫିକେଟ୍ ଯେଉଁଟାକି ଗୋଟେ ମେଡ଼ିକାଲ ଅଫିସରଠୁ କରିବାକୁ ପଡ଼ିବ, ତ ଯଦି ଫିଟନେସ୍ ସାର୍ଟିଫିକେଟ୍ ବି ଆମେ କରିପାରିନାହାନ୍ତି, ତେଣୁ ଆମେ ପରେ ବି ତାକୁ ଅଣ୍ଡରଟେକିଂ ଦେଲେ ଚଳିବ। କିନ୍ତୁ ଯେଉଁ ସାର୍ଟିଫିକେଟ୍ ଯେମିତି କହିଲି CLC conduct ହଉ, ତ ମାର୍କସିଟ୍ ହଉ, ତ that means fee payment, allotment letter, ଏଇ ସାର୍ଟିଫିକେଟ୍ ଗୁଡ଼ା ନିଶ୍ଚିନ୍ତ ଦେବା ନିହାତି ଦରକାର। ଅଦରୱାଇଜ୍ ଆମେ ଆଡମିସନ୍ କରିପାରିବା ନାହିଁ। ତେଣୁ ବାରମ୍ବାର କହୁଛି, ଆମେ ଆମ ପାଖରେ ଅଲରେଡ଼ି ସବୁ ଜିନିଷ ଅଛି, ଆମେ ପେମେଣ୍ଟ କରିକି ଯିବା। ତାଙ୍କର ଲିଙ୍କ ଯେଉଁ ସେମାନେ ଯେଉଁ ଆମକୁ ଯେଉଁ ଲିଙ୍କଟା ପ୍ରୋଭାଇଡ୍ସ କରିଛନ୍ତି, ଆମେ ସେ ଲିଙ୍କରେ ପେମେଣ୍ଟ କରିକି ଯିବା। ଆଉ ଏଇ ଯେଉଁ ସାର୍ଟିଫିକେଟ୍ କଥା କହିଲି, ଫିଟନେସ୍ ସାର୍ଟିଫିକେଟ୍ ହଉ କିମ୍ବା ଆଣ୍ଟି ରାଗିଂ ସାର୍ଟିଫିକେଟ୍ ହଉ, ତ that is anti ରାଗିଂର that is affidavit ହଉ, ଯଦି ଆମେ ସେ ସାର୍ଟିଫିକେଟ୍ ତ ଅର୍ ଆଫିଡେଭିଟ୍ କରିନାହାନ୍ତି, ତେଣୁ ଆମେ ଅଣ୍ଡରଟେକିଂ ମଧ୍ୟ ନେଇପାରିବା। ତେଣୁ ତା ପାଇଁ ଏତେ ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। Thank you.